ବନ୍ଦ ହୋଇଯାଇଛେ। ଗୋଟେ ସମୟରେ ଯେତେବେଳେ ଚର୍ଚ୍ଚା ହଉଥିଲା, ସେ ସମୟରେ କାଣା କାଣା ବିନ୍ଦୁ ଥିଲା, ତାହାକେ ଟିକେ ମନେ ପକାବାକେ ପଡବା।
ସେନକେ ପଲାନ୍ତୁ।
ସ୍ୱାଧୀନତା ଆନ୍ଦୋଳନର ଯୁଗରେ ଗାନ୍ଧିଜୀଙ୍କର ପ୍ରଭାବ, ବିଚାରଗତ ସ୍ତରରେ ସୋସାଲିଷ୍ଟ କମ୍ୟୁନିଷ୍ଟ ମାନଙ୍କର ବି ପ୍ରଭାବ।
ବନ୍ଦ କରିଦିଅ ପାଖେ। ହଁ, ଯୋ ହେନ୍ତା।
ସେମାନେ ସମାଜର ଯେନ୍ମାନେ ନିୟନ୍ତା ହେବେ, ରାଜନୀତିକେ ଯେନ୍ମାନେ ଆସିବେ, ତାଙ୍କର ଲାଗି କିଛି ଆଦର୍ଶ ପ୍ରସ୍ତୁତ କରିଥିଲେ ବ୍ୟକ୍ତିଗତ ଜୀବନରେ। ଅନେକ ଲୋକ ପରିକଳ୍ପନା କରୁଥିଲେ ଯେ ଆମର ଦେଶର ଯେନ୍ମାନେ ନେତା ହେବେ, ସରଳ ଜୀବନ ବିତାବେ, ସରଳ ସଚୋଟ ଜୀବନ ବିତାବେ। କିନ୍ତୁ କ୍ଷମତା ସାଙ୍ଗେ ଯେହେତୁ ଅର୍ଥ ଯୋଡ଼ି କରି ଅଛେ, କ୍ଷମତା ସାଙ୍ଗେ ଯେହେତୁ ପ୍ରଭାବର ବିସ୍ତାର ବି ଯୋଡ଼ି କରି ଅଛେ, ତାହାକେ ଲଗାମ ଲଗାବାର ଲାଗି କିଛି ତନ୍ତ୍ର, କିଛି ମେକାନିଜମର ଆବଶ୍ୟକତା ସେମାନେ ଅନୁଭବ କରୁଥିଲେ। ଆପଣମାନଙ୍କର ଭିତରୁ ଯେନ୍ମାନେ ସେ ଯୁଗର ଚର୍ଚ୍ଚା ସାଙ୍ଗେ ଅଳ୍ପ ବହୁତ ପରିଚିତ, 1960 ଦଶକର ମଧ୍ୟ ଭାଗରେ ଯେନ୍ ସମୟରେ ଜବାହରଲାଲ ନେହେରୁ ବହୁତ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଥିଲେ, ନେତା ଥିଲେ, ଆପଣମାନଙ୍କର ଭିତରୁ କିଛି ବ୍ୟକ୍ତି ଯେନ୍ମାନେ ରାଜନୀତିରେ ରୁଚି ରଖସନ୍ ନିଶ୍ଚୟ ଜାଣିଥିବେ, ଜଣେ ସୋସାଲିଷ୍ଟ ନେତା ଥିଲେ ଡକ୍ଟର ରାମ ମନୋହର ଲୋହିଆ। ସେ ପାର୍ଲାମେଣ୍ଟରେ ଗୋଟେ ଡିବେଟ୍ ଉଠାଲେ ଯେ ଯେନ୍ ଦେଶର ହାରାହାରି ନାଗରିକ ଦିନକ ଗୋଟେ ଦିନରେ 6 ଟଙ୍କା, 6 ଅନା, 6 ଆନା, 6 ଅନା ଖର୍ଚ୍ଚା କରି ନାଇଁ ପାରବାର, ସେଇ ଦେଶର ପ୍ରଧାନମନ୍ତ୍ରୀ ଗୋଟେ ଦିନରେ 25,000 ଟଙ୍କା କେନ୍ତା ଖର୍ଚ୍ଚା କରୁଛି? ଏଇଟା ଗୋଟେ ପାର୍ଲାମେଣ୍ଟର ଡିବେଟ୍, 6 ଅନା ଭର୍ସେସ 25,000 ରୁପିଜ। ସେ ସମୟରେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଦୈନିକ ଖର୍ଚ୍ଚ, ତାଙ୍କର ସିକ୍ୟୁରିଟି ସବୁ କିଛି ନେଇକରି 25,000 ଖର୍ଚ୍ଚ ହଉଥିଲା। ଲୋହିଆ ସେ ସମୟରେ ପାର୍ଲାମେଣ୍ଟରେ ଏଇ ପ୍ରସଙ୍ଗକେ ନେଇକରି ଡିବେଟ୍ କଲେ, ଏଇଟା କେନ୍ତା ସମ୍ଭବ ହଉଛେ? ନେହେରୁଙ୍କର ଖର୍ଚ୍ଚାକେ କମ କରାଯାଇ ନାଇଁ ପାରେ କେ? ତାହାକେ ନେଇକରି ବହୁତ ଶାସ୍ତ୍ରୀୟ ବିତର୍କ ବି ଘଟିଛେ ଯେ ଯେନ୍ମାନେ ନେତା ହେବେ, ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସେଇମାନଙ୍କର ବ୍ୟକ୍ତିଗତ ଖର୍ଚ୍ଚା ବି କେତେ ହେବାର କଥା। ଆମେମାନେ ସ୍କୁଲ ପଢୁଥିଲା ସମୟରେ ଆପଣମାନଙ୍କର ଭିତରୁ ଅନେକ ଯେନ୍ମାନେ ମୋର ବୟସର ନିଶ୍ଚୟ ତାଙ୍କର ମନେ ଥିବା, ଆମର ଶିକ୍ଷକମାନେ ଆମକେ କହୁଥିଲେ ଯେ ଆମର ଭାରତର ରାଷ୍ଟ୍ରପତିର ଦରମା ହଉଛି ମାସକୁ 10,000 ଟଙ୍କା। ଆମର ଦେଶର ରାଷ୍ଟ୍ରପତିଙ୍କ ଦରମା ଯେହେତୁ 10,000 ଟଙ୍କା, କାହାରି ଦରମା 10,000 ଟଙ୍କା ଉପରକେ ନାଇଁ ହେବାର କଥା। ଏଇଟା ମୁଇଁ ସ୍କୁଲ ବେଲେ ଆମର ଶିକ୍ଷକ ମାନଙ୍କର ଶୁଣିଥିଲି, ବୋଧେ ଆପଣମାନେ ବି ଅନେକ ଶୁଣିଥିବେ। ସମାଜରେ ଆର୍ଥିକ ବିଷମତା କେତେ ହେବାର କଥା କି କେତେ ନାଇଁ ହେବାର କଥା, ଗୋଟେ ସମୟରେ ଏସବୁ ଚର୍ଚ୍ଚା ବି ଥିଲା। ଏସବୁ ଚର୍ଚ୍ଚା ବର୍ତ୍ତମାନ ବନ୍ଦ ହେଇଯାଇଛି। ବର୍ତ୍ତମାନ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଏମଏଲଏ, ଏମପି ତାଙ୍କର ଦରମା, ତାଙ୍କର ଭତ୍ତା, ତାଙ୍କର ବ୍ୟକ୍ତିଗତ ଜୀବନର ଖର୍ଚ୍ଚା, ଇ ବିଷୟରେ ଆମେମାନେ ଚର୍ଚ୍ଚା ତ ନାଇଁ କରବାର, ସେମାନେ ତାଙ୍କର ଭିତରେ କିଛି ଅପରାଧ ବୋଧ ବି ନାଇଁ କରବାର। ଆଉ ଏଇଟା ଅତି ସାଧାରଣ କଥା ହେଇଗଲାନ, ବରଂ କଥାଟା ଉଲ୍ଟା ହେଇଯାଇଛେ। ଜଣେ ବ୍ୟକ୍ତି ଯଦି ଏମଏଲଏ କି ଏମପି ଟେ ହେଇଗଲା, ତାର ଯଦି ବ୍ୟକ୍ତିଗତ ଗାଡ଼ି ନାଇଁନ, ସାଇକେଲ ତ ପଛର କଥା, ଯଦି ମୋଟରସାଇକେଲ ଚଲାଉଛେ, ତାର ପାଖେ ଚାରି ଚକିଆ ଗାଡ଼ିଟେ ନାଇଁନ, ତାହାକେ ଆମର ଭିତରୁ ବହୁତ ଲୋକ ସମାଲୋଚନା କରୁଛୁ ଯେ ଏମଏଲଏ ଏମପି ଟେ ତ ହେଇଗଲା, କିନ୍ତୁ ସେ ଗୋଟେ ନାଲାୟକ। ଏଇଟା ସରପଞ୍ଚ ସମିତି ସଭ୍ୟ ନିକେ ବି ଆସିଗଲା। ହେଲେ ବ୍ୟକ୍ତିଗତ ଜୀବନରେ ଯଦି ରାଜନେତା ମାନଙ୍କର ଇ ପ୍ରକାର ଚରିତ୍ରକେ ସମାଜ ଗ୍ରହଣ କରବା, ତାହେଲେ ସେ ସମାଜରେ ଦୁର୍ନୀତି ନା ହେବା ତ କେନେ ଦୁର୍ନୀତି? ଆମ ଦେଶରେ ଇ ଯେନ୍ ରାଜନୀତିକ ନେତା।
ମାନଙ୍କର ଦୁର୍ନୀତି କଥା ଆମେ ଚର୍ଚ୍ଚା କରୁଛୁ ଏଥିର୍ ଲାଗି ପ୍ରଥମ କରି ଯେ ଗୋଟେ ଗଣତାନ୍ତ୍ରିକ ଦେଶରେ ଯେନ୍ମାନେ ନିର୍ବାଚିତ ପ୍ରତିନିଧି, ତାଙ୍କର ବ୍ୟକ୍ତିଗତ ଜୀବନ, ତାଙ୍କର ବ୍ୟକ୍ତିଗତ ଆଚରଣ ସେଟା ସମାଜ ଲାଗି ଗୋଟେ ମଡେଲ ହିସାବରେ ପ୍ରସ୍ତୁତ ହେସି। ସେଥିର୍ଲାଗି ଗାନ୍ଧୀ ତାଙ୍କର ସମୟରେ କହୁଥିଲେ ଯେ ଏଇ ଯେନ୍ ପ୍ରଧାନମନ୍ତ୍ରୀ ଯିଏ ହେବା ଆମର ସ୍ୱାଧୀନ ଭାରତରେ, ଏଇ ଯେନ୍ ବିରାଟ ବଙ୍ଗଲା ଅଛି ଦିଲ୍ଲୀର, ସେଠି ନାଇଁ ରହିବାର କଥା, ସେ ଆସିକରି ଗୋଟେ ଛୋଟ ଘରେ ରହିବାର କଥା। ତାର ଅଫିସ ପତ୍ର ଲାଗି ବନା ଯାଇପାରେ କିଛି ଅଲଗା ଘର, କିନ୍ତୁ ରହିବାର ଘରଟା ସାଧାରଣ ହେବାର କଥା। ଆମର ରାଷ୍ଟ୍ରପତି ଭବନ, ରାଜ୍ୟପାଳ ଭବନ, ମୁଖ୍ୟମନ୍ତ୍ରୀ ମାନଙ୍କର ଭବନ ଯେନ୍ ରକମର ସେ ସମୟରେ ବ୍ରିଟିଶ ମାନଙ୍କର ନିର୍ମିତ ବଙ୍ଗଳା ସବୁ ହଉଥିଲା, ତାହାକେ ନେଇକରି ସେ ଯୁଗରେ ଯେନ୍ମାନେ ଗାନ୍ଧୀର ବିଚାର ଦ୍ୱାରା ପ୍ରଭାବିତ ଥିଲେ, ସେମାନଙ୍କୁ ବଡ଼ା ବିଚଳିତ ଲାଗୁଥିଲା। ବର୍ତ୍ତମାନ ଆମକେ ଏସବୁ ବିଚଳିତ ନାଇଁ ଲାଗବା। ଆମର ଗୋଟେ ପଡ଼ୋଶୀ ରାଜ୍ୟ ଅଛି, ନୂଆ ରାଜ୍ୟ ବନଲା, ତାର ଯିଏ ପହଲା ମୁଖ୍ୟମନ୍ତ୍ରୀ ହେଲେ, ଯେନ୍ଟା ମୁଖ୍ୟମନ୍ତ୍ରୀଙ୍କର ଘର ଥିଲା, ତାଙ୍କୁ ବୋଧହୁଏ କିଏ କହିଲା ଯେ ଠିକ ହିସାବରେ ତାର ଆଜିକାଲି ଯେନ୍ ଗୋଟେ କୁହାଯାଉଛି କାଣେ ବାସ୍ତୁ ବାଲା କହିଲା ଯେ ଏଇଟା ଠିକ ଠାକ ନାଇଁ ବନେ। ଆମେ ମାନେ ସେ ସମୟରେ ପଢଲା ଯେ ତାହାକେ ଭାଙ୍ଗି ଭୁଙ୍ଗା କରି ସେ ଯେ ନୂଆ ଘର ବନାଲେ ସେଟା 40 କୋଟି ଟଙ୍କା। ହେଲେ ଯେନ୍ମାନେ ଗୋଟେ ସମାଜର ନେତା ହେବେ, ମୁଖ୍ୟ ହେବେ, ସେମାନଙ୍କର ଯଦି ବ୍ୟକ୍ତିଗତ ଜୀବନ ଏନ୍ତା ହେବା, ତାର ପ୍ରଭାବଟା ତଲକେ ତଲକେ ପଡବା। ଆଉ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧି ମାନେ ହଉଛନ୍ ତାର ସବୁଠୁ ବଡ ସିମ୍ବଲ। ତାର ପରବର୍ତ୍ତୀ ପ୍ରଭାବ ଅଫିସର ମାନେ, ସମାଜର ଅନ୍ୟ ଅଭିଜାତ ଶ୍ରେଣୀ ମାନେ, ସେଇମାନଙ୍କର ଉପରେ ତାର ପ୍ରଭାବ ପଡୁଛି। ସେଇ ଜାଗାରେ ଗୋଟେ ମୂଳ ପ୍ରଶ୍ନଟେ ଆସିଯାଉଛେ ଯେ ଆମର ଭାରତରେ 200 ବର୍ଷର ଉପନିବେଶବାଦ ପରେ, ତାର ପୂର୍ବରୁ ତ ରାଜତନ୍ତ୍ର ଥିଲା ଶହ ଶହ ବର୍ଷ ଧରିକରି, ସେ ସମାଜରେ ଆମେ ଯେନ୍ ଗଣତନ୍ତ୍ରର ପ୍ରୟୋଗଟା ଆରମ୍ଭ କଲା 70 ବର୍ଷ ତଳେ, ସେ ସମାଜରେ ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧ, ପ୍ରଜାତାନ୍ତ୍ରିକ ମୂଲ୍ୟବୋଧ, ଲୋକମାନଙ୍କର କୈନ୍ଦ୍ରିକ ମୂଲ୍ୟବୋଧ କେନ୍ତା ନିର୍ମାଣ କରାଯିବା, ଇ ବିଷୟରେ ଦୁଇ ତିନିଟା ସେ ସମୟରେ ଚର୍ଚ୍ଚା ଆସିଥିଲା। ସେ ଚର୍ଚ୍ଚା ବର୍ତ୍ତମାନ ସବୁ ବନ୍ଦ ହେଇଯାଇଛି। ଗୋଟେ ଚର୍ଚ୍ଚା ଥିଲା ଯେ ୟୁରୋପର ଗଣତନ୍ତ୍ରରେ, ପାଶ୍ଚାତ୍ୟ ଦେଶମାନଙ୍କର ଗଣତନ୍ତ୍ର, ଯାହାର ମଡେଲ କି ଆମମାନଙ୍କ ଦେଶରେ ଆମେ ପ୍ରୟୋଗ କରିବା ଲାଗି ଚେଷ୍ଟା କଲା, ସେ ଦେଶରେ ଗଣତନ୍ତ୍ରର ଯେନ୍ ପ୍ରୟୋଗ ଲାଗି ପ୍ରଚେଷ୍ଟା, ସେ ପ୍ରଚେଷ୍ଟାରେ ନିର୍ବାଚନ ରାଜନୀତିକେ ଅର୍ଥ ବଳରୁ କେନ୍ତା ମୁକ୍ତ କରାଯିବା, ଇ ଚର୍ଚ୍ଚାଟା 1980 ମସିହା ତକ ଥିଲା। 1980 ମସିହା ପରେ ଧୀରେ ଧୀରେ ଇ ଚର୍ଚ୍ଚାଟା ବନ୍ଦ ହେଇଗଲା। ଆମେମାନେ ଗଲା 15-20 ବର୍ଷ ଭିତରେ ଦେଖୁଛୁ, ଆଉ ବିଶେଷ କରି ଆନ୍ନା ଆନ୍ଦୋଳନ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଆମ ସମୟରେ। ଆନ୍ନା ଆନ୍ଦୋଳନ ସମୟରେ ଜନଲୋକପାଲର ଦାବିର ତ ସ୍ୱର ଉଠିଲା, ଆଉ ବର୍ତ୍ତମାନର ପୁଞ୍ଜିବାଦୀ ସଂସଦୀୟ ଗଣତନ୍ତ୍ରରେ ଆମେମାନେ କାଣେ କାଣେ ବ୍ୟବହାରିକ କଥା କରିପାରମା, ସେଇ ଚର୍ଚ୍ଚା ଭିତରେ ଗୋଟେ ଚର୍ଚ୍ଚା ଏଇଟା ବି ଥିଲା ଯେ ନିର୍ବାଚନ ରାଜନୀତିକେ ଅର୍ଥ ବଳରୁ ମୁକ୍ତ କରବାର ଲାଗି ୟୁରୋପର ଗଣତନ୍ତ୍ରରୁ ଆମେ କାଣେ କାଣେ ଶିଖିପାରମା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଚର୍ଚ୍ଚା ପୁରା ବନ୍ଦ ହେଇଗଲା। ବର୍ତ୍ତମାନ ରାଜନୀତିକ ଦଳମାନେ ନିର୍ବାଚନ ଜିତବାର ଲାଗି ତାଙ୍କର ଯେନ୍ ଅର୍ଥ ସଂଗ୍ରହ ଆଉ ଅର୍ଥର ଖର୍ଚ୍ଚ, ଗୋଟେ ସମୟରେ ଲାଗୁଥିଲା ଯେ ଅର୍ଥର ଖର୍ଚ୍ଚର ଗୋଟେ ସୀମା ତ ରହିଛେ, କିନ୍ତୁ ଅର୍ଥ ସଂଗ୍ରହ କେନ୍ ପ୍ରକାର କରିବେ, କେନୁ ଅର୍ଥ ଆସିବା? ଅର୍ଥ ତ ନିହାତି ଦରକାର, ଅର୍ଥର ସୀମା ବି ଦରକାର, କିନ୍ତୁ ଅର୍ଥର ସ୍ୱଚ୍ଛତା ଯଦି କୌଣସି ଗୋଟେ ମେକାନିଜମ ମାଧ୍ୟମରେ ସ୍ଥିର କରାଯାଇ ନାଇଁ ପାରୁଛେ, ଆପଣମାନେ ରାଜନୀତିକେ।
ନାଇଁ କରିପାରେ। ହେଲେ ନିର୍ବାଚନ ରାଜନୀତିର ଯେନ୍ ପ୍ରକାରର ପତନ ବର୍ତ୍ତମାନ ଚାଲିଛେ, ତାହାକେ ରୋକବାରଟା ଉପାୟ କାଣା? ଏଇଟା ଗୋଟେ ବହୁତ ବଡ଼ ଦକ୍ଷ ପ୍ରଶ୍ନ। ଏଟାର ଉତ୍ତର ଏତେ ସହଜ ନୁହେଁ, କିନ୍ତୁ ଏଟାକେ ନେଇକରି ଶାସ୍ତ୍ରୀୟ ସ୍ତରରେ ବି ଚର୍ଚ୍ଚା ଦରକାର, ଏଟାକେ ନେଇକରି ସମାଜର ବି ଚେତନା ନିର୍ମାଣ ବି ଦରକାର, ଏଟାକେ ନେଇକରି ଜନ ଆନ୍ଦୋଳନ ବି ଦରକାର। ଦେଖୁ ଦେଖୁ ଆମ ଦେଶରେ ରାଜନୀତିରେ ବିଚାରର ଯେନ୍ ଆବଶ୍ୟକତା, ସେଟା ବର୍ତ୍ତମାନ ସମାପ୍ତ ହୋଇଯାଇଛି। ଆପଣ ଯେକୌଣସି ଦଳର ଯଦି ସଦସ୍ୟ ଥିବେ କିମ୍ବା ଆପଣଙ୍କର କେହି ବନ୍ଧୁ ଯଦି ଦଳର ସଦସ୍ୟ ଥିବା, ଆପଣ ଯଦି କେବେ ବ୍ୟକ୍ତିଗତ ଆଲୋଚନା କରିବେ ଯେ ସେ ଦଳର ମିଟିଂ ମାନଙ୍କୁ କାଣା ଆଲୋଚନା ହେସି, ଦେଶର ନୀତି, କୃଷି ନୀତି, ଅର୍ଥନୀତି, ସମାଜ ନୀତି, ଏ ବିଷୟରେ କିଛି ଆଲୋଚନା ହେସି କାଁ? ମୁଇଁ କହିବି, ଯେହେତୁ ଆମେ ମାନେ ଟିକେ ରାଜନୀତି ସାଙ୍ଗେ ବି ସମ୍ପର୍କ ରଖୁଛୁ, ବିଭିନ୍ନ ଦଳରେ ବି ଆମର ବନ୍ଧୁମାନେ ଅଛନ୍, ସମସ୍ତେ କହିସନ୍ ଗଲା ପ୍ରାୟ 20 ବର୍ଷ ପାଖାପାଖି ହେଲା ଦଳର ଯାହା ମିଟିଂ ହେସି, ସେ ମିଟିଂ ମାନକେ ଇଲେକ୍ସନ କେନ୍ତା ଜିତବ ଆଉ ଇଲେକ୍ସନ ଜିତବାର ଲାଗି କେନ୍ତା ପଇସା ପତ୍ର ଅସୁଲ କରବ ଆଉ ଲବିଂ କରବ, ଠିକା ଫିକା ଏସବୁ କାରବାର, ଇଟା ହିଁ ହଉଛି ଦଳ ଭିତରେ ମୁଖ୍ୟ ଚର୍ଚ୍ଚା। ତାର ମାନେ ହଉଛି ଯେ ରାଜନୀତିରେ ଦେଶ, ଦୁନିଆ, ନୀତି, ଆଦର୍ଶ ଇ ସବୁ ଚର୍ଚ୍ଚା ପୁରା ସମାପ୍ତ ହେଇଯାଇଛି। ସେନ୍ତା ସମୟରେ ଆମେ ମାନେ ଡାକ୍ତର ମୋତିଲାଲ ତ୍ରିପାଠୀଙ୍କୁ ମନେ ପକାଇବା ଲାଗି ଆମେ ଝାରସୁଗୁଡ଼ା ସହରରେ ସମବେତ ହେଇଛୁ। ଆଉ ଗୋଟେ ଏନ୍ତା ବିଷୟ ବାଛିଛୁ ଯେନ୍ ବିଷୟଟା ବହୁତ ଭାରି ବିଷୟ। ଇ ବିଷୟର ଯଦି ସବୁ ଦିଗକେ ଏଇ ଜାଗାରେ ଉନ୍ମୋଚନ କରି ଦିଆଯିବା, ଆମର ଭିତରୁ ଅନେକଙ୍କର ମୁଣ୍ଡଟା ଏନ୍ତା ଭାରି ହେବା ଯେ କେତେ ଲୋକ କହିବେ ଏଇ ଆଲୋଚନାଟା ଫାଲତୁ ହେ। କିଛି ଲୋକକୁ ଲାଗବା ଘରକେ ଫିରି କରି ଯେ ଯଦି ଏନ୍ତା ପରିସ୍ଥିତି ଦେଶର ହେଲାନ, କିଛି ଲୋକକୁ, ଅତି କମ ଲୋକ ହେଇପାରନ୍, ତାଙ୍କୁ ନିଦ ବି ନାଇଁ ହୁଏ। ରାଜନୀତିର ପତନ କାରଣରୁ ଆମ ଦେଶ ଯେ ଯେନ୍ ପ୍ରକାର ସଙ୍କଟ ଦେଖା ଦଉଛି, ଯେନ୍ ପ୍ରକାର ଦିଗକେ ଆମର ଦେଶଟା ଯାଉଛେ, ଏଟାର ସମ୍ପର୍କ ରାଜନୀତିର ପତନ ସାଙ୍ଗେ ଯେ ଅଛେ, ଇ କଥାକେ ଆମେ ଅସ୍ୱୀକାର କରି ନାଇଁ ପାରୁ। ଚର୍ଚ୍ଚାର ବିଭିନ୍ନ ଦିଗ ରହିଛେ। କେବଳ ଶେଷରେ ମୁଁ ଗୋଟେ କଥା କହିବି ଯେ ଯେନ୍ ଯୁଗରେ ରାଜନୀତିରେ ସ୍ୱଚ୍ଛତା, ସଚୋଟତାର ଉଦାହରଣ ଆମ ସାମ୍ନାରେ ଥିଲେ, ସେ ଯୁଗରେ ରାଜନୀତିକେ ସଚୋଟ ଆଉ ସ୍ୱଚ୍ଛ କରି ରଖବାର ଲାଗି ଚର୍ଚ୍ଚା ବି ଥିଲା, ସେ ପ୍ରକାର ଆଦର୍ଶ ବ୍ୟକ୍ତିମାନେ ବି ଥିଲେ। ଏକା ସାଙ୍ଗେ ଦୁଇଟା ଶୂନ୍ୟତା ଦେଖାଦେଇଛେ। ରାଜନୀତିକେ ଫେର ଥରେ ସ୍ୱଚ୍ଛ ସଚୋଟ କରବାକେ ହେଲେ ସେ ଚର୍ଚ୍ଚାକେ ଆରମ୍ଭ କରବାକେ ପଡବା। ଆମମାନଙ୍କର ଆଖପାଖର ଜୀବନରେ ଆମେମାନେ ବି ମୂଲ୍ୟବୋଧ ଭିତ୍ତିକ ସମାଜ ଆଉ ରାଜନୀତିର ନିର୍ମାଣ ଲାଗି କିଛି ଯୋଗଦାନ କରିପାରମା କେଁ, ସେ ବିଷୟରେ ବି ଚର୍ଚ୍ଚା କରବାକେ ପଡବା। ଏତ୍କି କହି କରି ମୋର ବକ୍ତବ୍ୟକେ ଏଇନେ ସମାପନ କରିବି। ମତେ ଯେନ୍ ପ୍ରକାର ଗୋଟେ ବିଷୟ ଆପଣମାନେ ଦେଇଛନ୍, ସେ ବିଷୟକେ ଆଉ ବିସ୍ତୃତ କରି କରି ଆପଣଙ୍କର ମୁଣ୍ଡକେ ମୁଇଁ ଭାରି କରିବା ଲାଗି ନାଇଁ ଚାହିଁବାର। କିନ୍ତୁ ଝାରସୁଗୁଡ଼ା ସହରରେ ଆପଣମାନେ ଡାକ୍ତର ମୋତିଲାଲ ତ୍ରିପାଠୀଙ୍କୁ ମନେ ପକାବାର ଲାଗି ଗୋଟେ ସ୍ମାରକୀ ବକ୍ତୃତାର ଆୟୋଜନ କରି କରି ମତେ ଯେନ୍ ଡାକଲେ, ମୋର ମନର କିଛି ବିଚାର ଆପଣମାନଙ୍କୁ ମୁଇଁ ଶୁଣାଲି। ମୁଇଁ ଆଶା କରୁଛେ ଯେ ମୁଇଁ ଯେନ୍ କଥା ସବୁ କହିଲି, ଆପଣମାନଙ୍କୁ କିଛି ନୂଆ ଚିନ୍ତନ ଲାଗି ସମାଜ ରାଜନୀତି ବିଷୟରେ କିଛି ଖୋରାକ ଯୋଗାବା। ଆଉ ସେଇଟା ହିଁ ମୋର ଡାକ୍ତର ମୋତିଲାଲ ତ୍ରିପାଠୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବା। ଆଉ ଯେନ୍ତା ପ୍ରସ୍ତାବ ଆସିଲା ଯେ ଝାରସୁଗୁଡ଼ା ସହରରେ ସେଇ ପ୍ରକାର ପ୍ରସ୍ତାବ ସବୁ ସହରରେ ଆସି ଜଣେ ବ୍ୟକ୍ତିଙ୍କୁ ମନେ ପକାଇଲା ବେଲକେ ତାଙ୍କର ନାଁରେ ଛକଟେ ହେତାକେ, ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ ହେତାକେ, ତାର ବି ଆବଶ୍ୟକତା ଅଛି। ସେ ପ୍ରତିମୂର୍ତ୍ତିକେ ଦେଖିକରି କିଏ କେନ୍ତା ମନେ ପକାସନ୍ ଯେ ଏନ୍ତା ଜଣେ ବ୍ୟକ୍ତି ଥିଲେ। କିନ୍ତୁ ମୋର ଲାଗି ପ୍ରାସଙ୍ଗିକ ଯେ ଇ ବ୍ୟକ୍ତିକେ ସମାଜର ନୂଆ ପିଢ଼ିରେ ତାଙ୍କର ବିଚାର, ତାଙ୍କର କର୍ମ ଆଉ ତାଙ୍କର ଆଦର୍ଶକେ ବି ପହଞ୍ଚାଇବା ଦରକାର। ହେଲେ ଝାରସୁଗୁଡ଼ାର ଯେନ୍ ନାଗରିକ ବନ୍ଧୁମାନେ, ଲେଖକ ବୁଦ୍ଧିଜୀବୀ ମାନେ ଡାକ୍ତର ମୋତିଲାଲ ତ୍ରିପାଠୀଙ୍କର ଜୀବନୀ ପୁସ୍ତକ ଗୋଟେ ବି ତାର ସାଙ୍ଗେ ନିହାତି କରିବେ, ଯେନ୍ଟା କି ତାଙ୍କର ଜୀବନର କର୍ମ ଆଉ ଜୀବନର ଆଦର୍ଶକେ ଜିଇଁ କରି ରଖବା। ଏତ୍କି କହି କରି ମୁଇଁ ମୋର ବକ୍ତବ୍ୟକେ ଏଇ ଜାଗାରେ ବିରାମ ଦଉଛେଁ। ମତେ ଆପଣମାନେ ଇ ପ୍ରକାର ଗୋଟେ ଆୟୋଜନରେ ବକ୍ତବ୍ୟ ଦେବାର ଲାଗି ଜଣେ ଯୋଗ୍ୟ ବ୍ୟକ୍ତି ବୋଲିକରି ନିମନ୍ତ୍ରଣ କଲେ, କିନ୍ତୁ ମୁଇଁ ଫେର ଥରେ ଏଇ କଥା କହିକରି ବିଦାୟ ନେବି ଯେ ତପନ ଭାଇ ହେଲେ, ଆମର ବିଜୟ ଭାଇ ହେଲେ, ଯେନ୍ ପ୍ରକାର ମତେ ଟେକା ଟେକି କରଲେ, ଯେନ୍ ପ୍ରକାର ବିଶେଷଣ ଦେଇକରି, ହେନ୍ତା ବିଶେଷଣ ନାଇଁ ଲଗେଇ କରି ସରଳ ହିସାବରେ ମଣିଷକେ ମଣିଷ ହିସାବରେ ପରିଚୟ କରାଲେ ଭଲ ଲାଗବା। ବଡ଼ ବୁଦ୍ଧିଜୀବୀ, ଉତ୍ତମ ବ୍ୟକ୍ତି ଏନ୍ତା କଥା ନାଇଁ କହିଲେ ଖୁସି ଲାଗବା ମତେ। ସମସ୍ତଙ୍କୁ ଧନ୍ୟବାଦ।